ପିଲା ଠୁ ବଡ଼ ପର୍ଯ୍ୟନ୍ତ ଆଉ ବ୍ୟାଚଲର ଠୁ ହଷ୍ଟେଲରେ ରହୁଥିବା ବଏଜ୍ ଆଉ ଗର୍ଲସ ପର୍ଯ୍ୟନ୍ତ ସମସ୍ତେ ଏ ଆଚାରକୁ ବନେଇ ପାରିବେ। ଆମ୍ବର କୋରା ଆଚାର, ସେ ପୁଣି ଇନଷ୍ଟାଣ୍ଟ, କେବଳ 10ରୁ 15 ମିନିଟ୍ ସମୟ ଭିତରେ, ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଏକୁ ରଖିକି ଖାଇପାରିବେ। ଏ ଆଚାର ପାଇଁ ଆଗ ଏଇଠି ମୁଁ ଆମ୍ବ ନେଇଯାଉଛି। ପାଖାପାଖି 3ରୁ 4ଟି ବଡ଼ ସାଇଜ୍ର ଆମ୍ବ ନେଇଛି ଆଉ ତାକୁ ଚୋପା ଛଡ଼େଇକି ଏଇଠି ଭଲ ଭାବରେ କୋରି ନେଉଛି। ଏଇଠି ଟିକେ ବଡ଼ ସାଇଜ୍ର ଆମ୍ବକୁ ମୁଁ କୋରିକି ନେଇଛି, ଯାହାଫଳରେ ଏଇଟା ଦେଖିବା ପାଇଁ ବି ଭଲ ଲାଗିବ ଆଉ ଆଚାର ମଧ୍ୟ ଆମର ଭଲ ବନିବ। ଆଚାର ମସଲା ପାଇଁ ଏଠି ଆପଣଙ୍କୁ କିଛି ବି ଦରକାର ନାହିଁ, କେବଳ ଗୋଟିଏ ଫୁଟଣ ପ୍ୟାକେଟ୍ ଆପଣ ନେଇଯିବେ ଆଉ ତାକୁ ମୁଁ ଦେଇଦେଉଛି କଡ଼େଇରେ ଆଉ ଟିକେ ସମୟ ପାଇଁ ଖାଲି ଭାଜି ଦେଉଛି। ଏବେ ଏକ ସାଇଡ଼ରେ ରଖିଦେବା। ଆଉ ପାଖାପାଖି 200 ଗ୍ରାମ ହେବ ଏଠି ମୁଁ ତେଲକୁ ଗରମ କରିନେଉଛି। ଆଉ ତେଲ ଯେତେବେଳେ ଆମର ଭଲକି ଗରମ ହେଇଯିବ, ତାପରେ ଏଇଠି ଅଳ୍ପ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ କ୍ରସ୍ କରିକି ଏଥିରେ ଆଡ଼୍ କରିନେବା, ଯାହାଫଳରେ ବାସ୍ନା ବି ଭଲ ଆସିବ ଆଉ ଆଚାର ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ଏକୁ କିଛି ସମୟ ଏ ତେଲରେ ଭାଜି ନେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିନେଉଛି ଆଉ ଏ ତେଲକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ଛାଡ଼ି ଦେଉଛି। ଆଉ ଲାଷ୍ଟରେ ଆପଣ ଚାହିଁଲେ ଏଥିରେ କଲର୍ ପାଇଁ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଗୋଟେ ବଡ଼ ଚାମଚ ଏଇଠି ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିନେଉଛି, ଯାହାଫଳରେ ଆଚାର କଲର୍ ବହୁତ ହି ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ଏହାର ପୁରାପୁରି ବାଲାନ୍ସ ହେଇଯିବ। ଭଲ ଭାବରେ ଏଇ ଲଙ୍କାଗୁଣ୍ଡକୁ ତେଲ ସହିତ ମିକ୍ସ କରିନେବା। ଏପଟେ ଯେଉଁ ଆମ୍ବ ଆମେ କୋରିକି ରଖିଥିଲେ, ସେଥିରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲୁଣ ଦେଇକି ଭଲ ଭାବରେ ଚକଟି ନେବା। ୟାକୁ ଚକଟିଲା ବେଳେ ଆପଣ ହାତରେ ଚକଟିକି ନେବେ, ଦେଖିବେ ଲୁଣ ହଳଦୀ ଆମ୍ବରେ ଭଲ ଭାବରେ କୋଟ୍ ହେଇଯିବ। ଗୋଟେ ଛୋଟ ଚାମଚ ଏଇଠି ମୁଁ ହେଙ୍ଗୁ ଆଡ଼୍ କରିନେଉଛି, ଯାହାଫଳରେ ଫ୍ଲେଭର୍ ବି ଭଲ ଆସିବା ସହିତ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବନି। ଆଉ ତାପରେ ହାତରେ ଦେଖନ୍ତୁ, ଏକଦମ ଭଲ କି ଏକୁ ମିକ୍ସ କରିନେଉଛି ଆଉ କିଛି ସମୟକୁ ମିକ୍ସ କରିକି ସାଇଡ଼ରେ ଛାଡ଼ିଦେବା। ଦେଖିବେ ଆମ୍ବ ନରମ ହେଇଯିବ ଆଉ ଏଥିରୁ ଟିକେ ପାଣି ବାହାରିବା ମଧ୍ୟ ଷ୍ଟାର୍ଟ କରିବ। ଆଚାର ମସଲା ଯେଉଁଟା ଆମେ ଭାଜିକି ରଖିଥିଲେ, ସେଇଟା ବି ଭଲକି ଥଣ୍ଡା ହେଇଗଲାଣି। ତାପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ଆଉ ହାଲକା ଖଦଡ଼ା ରଖିକି ଏକୁ ଆମେ ଗ୍ରାଇଣ୍ଡ କରିବା। ଏକଦମ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି, ଆଚାରରେ ହାଲକା ଖଦଡ଼ା ରହିଲେ ହିଁ ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଆଉ ଏକୁ ଆମେ ମିକ୍ସ କରିନେବା ଏଇ ତେଲ ସହିତ। ଯେଉଁ ତେଲ, ରସୁଣ ଆଉ କଞ୍ଚା ଲଙ୍କା ଆଗରୁ ଆମେ ଫୁଟେଇକି ରଖିଥିଲେ, ସେଥିରେ ଆଚାର ମସଲାକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଏବେ ତେଲ ହାଲକା ଟିକେ ଗରମ ଅଛି, ତ ଏଥିରେ ମସଲା ଦେବା ଦ୍ୱାରା ମସଲା ମଧ୍ୟ ହାଲକା ଟିକେ କୁକ୍ ହେଇଯିବ, ଯାହାଦ୍ୱାରା କି ପ୍ରପର୍ ଫ୍ଲେଭର୍ ଆସିଯିବ। ତାପରେ ଆମ୍ବକୁ ଚିପୁଡ଼ିକି ସେଥିରୁ ପାଣିକୁ ଅଲଗା କରିନେବା ଆଉ ଖାଲି ଆମ୍ବକୁ ଏଇ ମସଲାରେ ଆଡ଼୍ କରିନେବା ଆଉ ତାପରେ ତେଲ ସହିତ ଭଲ କେକ୍ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଆଚାର ଅଲମୋଷ୍ଟ ବନିକି ରେଡ଼ି ହେଇଯାଇଛି। ଆଚାରଟି ବନି ସାରିଲା ପରେ ଦେଖିବା ପାଇଁ ଯେତିକି ଭଲ ଦେଖାଯାଉଥିଲା, ଏହାର ବାସ୍ନା ମଧ୍ୟ ସେତିକି ଭଲ ଆସୁଥିଲା ଆଉ ଏକଦମ ଟେଷ୍ଟି ଆଚାର ବନିକି ରେଡ଼ି ହେଇଥିଲା। ଇନଷ୍ଟାଣ୍ଟ ଆପଣ ଏଇଭଳିଆ ଆଚାର ଘରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଏକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। କିନ୍ତୁ ଗୋଟିଏ ଟିପ୍ସର ନିହାତି ଭାବରେ ଧ୍ୟାନ ରଖିବେ। ଏଥିରେ ଲାଷ୍ଟରେ ଆମେ ଅଳ୍ପ କିଛି ଭିନେଗାର ଆଡ଼୍ କରିବା। ପାଖାପାଖି ଗୋଟେ ଟି ସ୍ପୁନ୍ ଏଇଠି ମୁଁ ଭିନେଗାର ଦେଇଦେଉଛି, ଯାହାଫଳରେ ଆଚାର ଆମର ବିଲକୁଲ ଖରାପ ହେବନି ଆଉ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ଆପଣ ଏକୁ ଷ୍ଟୋର୍ କରିକି ରଖିପାରିବେ। ଆଚାର ବନି ସାରିଲା ପରେ ଗୋଟେ ଦୁଇ ଦିନ ପାଇଁ ଏକୁ ଖରାରେ ରଖିଦେବେ, ଦେଖିବେ ଆଚାର ପୁରା ପରଫେକ୍ଟ ରହିବ। ଆଶା କରି ଆଜିର ରେସିପିଟି ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସୁଛି, ଲାଇକ୍ କରିନିଅନ୍ତୁ, କମେଣ୍ଟ କରିନିଅନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ